ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। 1936 ଏପ୍ରିଲ 1ରେ ଗଠନ ହୋଇଥିଲା ଓଡ଼ିଶା। ଜନ୍ମ ଦିବସକୁ ନେଇ ସବୁଠି ଉତ୍ସବ, ବରପୁତ୍ରଙ୍କ ସ୍ମୃତିଚାରଣ, ବିଭିନ୍ନ କାର୍ଯ୍ୟକ୍ରମ। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଆକାଶରେ କଳା ଘନ ବାଦଲ। ନୟାଗଡ଼, ଢେଙ୍କାନାଳରେ କୁଆପଥର ମାଡ଼। କାଲିଠୁ ପାଗରେ ହେବ ପରିବର୍ତ୍ତନ। ରାଜଧାନୀରେ ମେଟ୍ରୋ ଟ୍ରେନ୍ ପାଇଁ ବଢ଼ିଲା ଆଶା। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ସର୍ଭେ। କେଉଁ କେଉଁ ରୁଟ୍ ଦେଇ ଯିବ ମେଟ୍ରୋ ଟ୍ରେନ୍, ସେ ନେଇ ହେଲା ରିଭ୍ୟୁ। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଉନ୍ନୟନ ପରିବହନ ସଚିବଙ୍କ ଉପସ୍ଥିତିରେ ସର୍ଭେ। ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ବି ଉପସ୍ଥିତ। ସରିଲା 2022-23 ଆର୍ଥିକ ବର୍ଷ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ନୂଆ ଟିକସ ବ୍ୟବସ୍ଥାରେ ଆୟକର ସୀମା 7 ଲକ୍ଷକୁ ବୃଦ୍ଧି। ଏନ୍ପିଏସ୍ ନୂଆ ନିୟମ ଅନୁସାରେ କେୱାଇସି ଡକୁମେଣ୍ଟ ଅପଲୋଡ ବାଧ୍ୟତାମୂଳକ। ବିନା ହଲମାର୍କରେ ବିକ୍ରି ହେବନି ସୁନା ଗହଣା। ଟୋଲଗେଟ୍ ଦେୟ 7% ପର୍ଯ୍ୟନ୍ତ ବୃଦ୍ଧି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାଁ ଘୋଷଣା ପରେ ଦୀପାଳି ଉତ୍ସାହିତ। କହିଲେ, ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଶୀର୍ବାଦ, ବିଜୟ ନିଶ୍ଚିତ। ଦଳୀୟ ହେଭିୱେଟ୍ଙ୍କ ମତରେ ଏକପାଖିଆ ହେବ ଉପନିର୍ବାଚନ। ଆଜିଠୁ ପରିବହନ ବିଭାଗର ଜିରୋ ଫାଟାଲିଟି ସପ୍ତାହ। ଏପ୍ରିଲ 1ରୁ 7 ରାଜ୍ୟ ସାରା ହେବ ବଡ଼ ଧରଣର ଚଢ଼ାଉ। ନିୟମ ଖିଲାପକାରୀଙ୍କୁ ଧରିବ ପରିବହନ ବିଭାଗ। ଗଣିବେ ମୋଟା ଅଙ୍କର ଫାଇନ୍ ସହ ସିଜ୍ ହେବ ଗାଡ଼ି। ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ତିନୋଟି ସହରରେ ହେବ ମେକ୍ ଇନ୍ ଓଡ଼ିଶାର ବିଜନେସ୍ ମିଟ୍। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣର ମୁଖ୍ୟ ଉଦ୍ଦେଶ୍ୟ। ବିରୋଧୀଙ୍କ ପ୍ରଶ୍ନ, କେତେ ଆସୁଛି ବିଦେଶୀ ପୁଞ୍ଜି? ଶିଳ୍ପମନ୍ତ୍ରୀଙ୍କ ଜବାବ, ଦୁବାଇଠାରୁ ଅଧିକ ଆସିବା ଆଶା।